୪ ଦିନ ହେଲା କୁଣ୍ଡୁଳା ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ମାରି ରଖିଛନ୍ତି ଗ୍ରାମବାସୀ। ବାରଣ୍ଡାରେ ପାଠ ପଢୁଛନ୍ତି ଛୋଟ ଛୋଟ ପିଲା। ଏପର୍ଯ୍ୟନ୍ତ ଦେଖିବାକୁ ମିଳିଛି ପାଟନା କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ କୁଣ୍ଡୁଳା ପଞ୍ଚାୟତର କୁଣ୍ଡଳା ଗ୍ରାମରେ ଥିବା ଏକ ଅଙ୍ଗନବାଡ଼ି କେନ୍ଦ୍ରରେ ୪ ଦିନ ଅଙ୍ଗନବାଡ଼ି କେନ୍ଦ୍ରରେ ପଡ଼ିଛି ତାଲା। ସୂଚନା ଅନୁଯାୟୀ, ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ୩୭ ଜଣ କୁନି କୁନି ପିଲାମାନେ ପାଠ ପଢୁଛନ୍ତି। ସେ ସମୟରେ ଗ୍ରାମବାସୀମାନେ ଆସି ଛୁଆମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରୁ ବାହାର କରିଦେଇ ତାଲା ମାରି ଦେଇଥିବା ଅଭିଯୋଗ ହୋଇଛି। ଯଦି ଗ୍ରାମବାସୀମାନେ ତାଲା ମାରି ରଖିବେ, ତାହେଲେ ଛୋଟ ଛୋଟ ଛୁଆମାନଙ୍କ ଭବିଷ୍ୟତ କ'ଣ ହେବ ବୋଲି ସବୁଆଡ଼େ ଆଲୋଚନା ହେଉଛି।
ଆମ ସ୍କୁଲରେ ତାଲା ପଡ଼ିଛି, ରୋଷେଇ ରୁମ୍ ଏବଂ କ୍ଲାସ୍ ରୁମ୍। ପିଲାମାନେ ଆସିକି ବାହାରେ ବସୁଛନ୍ତି। ଘରେ ରୋଷେଇ କରିକି ଆଣିକି ଖାଦ୍ୟ ଦିଆହେଉଛି। ତ ଟାଇମ୍ ହେଲେ ଆମେ ଘରକୁ ଛୁଆକୁ ନେଇକି ଯାଉଛୁ। ସେମାନେ କହିଲେ CDPO ଆସିଲେ ଆମେ କଥାବାର୍ତ୍ତା ହେବୁ। ଅଫିସକୁ ଜଣା ହେଇଛି, ସେମାନେ କେବେ ଆସିବେ, କେବେ ସମାଧାନ କରିବେ, ସେ କଥା କହିପାରିବୁନି।
ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।